ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ଦେଖେଇବି କୋବି ଆମେ କେମିତି ସନ୍ତୁଳା ବନେଇବା ଘରେ। କୋବିକୁ ମୁଁ କାଟି ନେଇଛି, ପ୍ରଥମେ ଧୋଇ ନେଇଛି, ତାପରେ ତାକୁ କାଟିକିନା ଆଉ ଥରେ ଧୋଇ ନେଇକି ତାକୁ ପୁରା ଚଲା ରଖି ନେଇଛି। ଆପଣ ଦେଖିଥିବେ, ଚଲା ରଖିନେଇଛି ପାଣି ନିଗିଡ଼ିବା ପାଇଁ। ଆଉ ଏପଟେ ନେଇଛି ସନ୍ତୁଳା ପାଇଁ ନେଇଛି କିଛି ଗାଜର, ଆଳୁ, ବାଇଗଣ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଏବେ ମୁଁ କଢ଼େଇ ବସାଇ ଦେଇଛି, ତେଲ ଦେଇଦେଇଛି। ଯେତିକି ଦରକାର ଆମେ ସନ୍ତୁଳା ସେତିକି ତେଲ ଦେଇଦେଇଛି। ଆଉ ପ୍ରଥମେ ଚାଲନ୍ତୁ ଆମେ ପାଞ୍ଚ ଫୁଟଣ ଦେଇଦେବା, 2 ଚାମଚ ଦେଇଦେଉଛି। ଆଉ ହେଲା କ୍ୟାପ୍ସିକମ୍ ଛୋଟ ଛୋଟ କାଟି ନେଇଛି, ଆଉ ଟମାଟୋ ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଚାଲନ୍ତୁ ଆମେ କ୍ୟାପ୍ସିକମ୍ ଦେଇଦେବା। ଏଠି ଲଙ୍କା ଗୋଟେ ଦେଇଦେଇଛି, କଞ୍ଚା ଲଙ୍କା ସେଠି ଥିଲା, ଲଙ୍କା ବି ପଡ଼ିଯାଇଛି। ଆଉ ଏବେ ଚାଲନ୍ତୁ ଏକୁ ଟିକେ ଫ୍ରାଏ କରିନେବା ହାଲକା ଭାବରେ ଟିକେ। ଏବେ ତେଜପତ୍ର ଦେଇଦେବା। ମୁଁ ଗୋଟେ ତେଜ ନେଇଛି, ତାକୁ ଦୁଇ ଖଣ୍ଡ କରି ନେଇଛି। ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା। ଟମାଟୋ ବଡ଼ ବଡ଼ ଲାଗୁଛି, ତାକୁ ଆମେ ଟିକେ ଛୋଟ କରିନେବା। ଆମେ ଏଇଭଳି ଏତେ ସବୁ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଏସବୁ ପନିର କାଟି ରଖିଛି, ଗାଜର, ଆଳୁ ଆଉ ବାଇଗଣ, ତାକୁ ଦେଇଦେବା। ଆମେ ଏପଟ ସେପଟ ଭାଜି ନେବା। ଲାଷ୍ଟ ସବୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ହଳଦୀ ଦେଇଦେବା। ଏବେ ଚାଲନ୍ତୁ ଲଙ୍କା ଦେଇଦେବା ଅଧ ଚାମଚ। ଅଧ ଚାମଚ ଆମେ ଗରମ ମସଲା ଦେଇଦେବା। ଏବେ ଚାଲନ୍ତୁ କୋବି ଯେଉଁ କାଟି ରଖିଥିଲି, ପାଣି ବି ନିଗିଡ଼ି ହେଲାଣି, ଏବେ କୋବି ଦେଇଦେବା। ଗ୍ୟାସ୍ ଏବେ ଟିକେ ମିଡ଼ିୟମ୍ ରଖିନେବା। ଅଧା ଅଧା ଅଳ୍ପ ଅଳ୍ପ କରି କୋବି ଦେବେ, ଏକାସାଙ୍ଗରେ ପକେଇଦେବେନି। ଅଳ୍ପ ଦେଇକିନା ଆମେ ଭଲସେ ମିଶେଇ ନେବା। ଜମା ପାଣି ଦେବେନି, ସେଇଭଳି ଅଳ୍ପ ପୁରା ଗ୍ୟାସକୁ ମିଡ଼ିୟମ୍ ରଖିକିନା ଆମେ ମଝିରେ ମଝିରେ ପଛେ ଓଲଟେଇ ନେବେ ଆଉ ଭାଜିବେ, ଭଲ ହେବ ସନ୍ତୁଳା। ଏବେ ସବୁ ମିଶେଇ ନେଇଛି। ଏବେ ଚାଲନ୍ତୁ ଧନିଆ ପତ୍ର ଯେଉଁ କାଟି ରଖିଥିଲି ତାକୁ ଦେଇଦେବା ଉପରେ। ଏବେ ଦେଇଦେଇଛି। ଏବେ ଚାଲନ୍ତୁ ଆମେ କଭର୍ କରିନେବା। କଭର୍ କରିନା ମଝିରେ ଓଲଟେଇକିନା ଆମେ ଏପଟ ସେପଟ କରିକିନା ଆମେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା। ବନ୍ଧାକୋବି ମଝିରେ ମଝିରେ ଫ୍ରାଏ କରିଥିଲି। ଏବେ ଆଳୁ ସିଝିଗଲାଣି, ବନ୍ଧାକୋବି ବି ସିଝିଗଲାଣି। ଗାଜର ଦେଖିଦେବା, ଗାଜର ସିଝିଲାଣି। ଏବେ ଆମର ସନ୍ତୁଳା, ବନ୍ଧାକୋବି ସନ୍ତୁଳା ରେଡ଼ି। ଆପଣମାନେ ରୁଟି, ଗରମ ଗରମ ଭାତରେ ଖାଇପାରିବେ, ବହୁତ ଭଲ ଲାଗିବ। ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ। ତାପରେ ଲାଗୁଛି, ତାକୁ ଟିକେ ସାଇଡ଼୍ କରିନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ସର୍ଭ କରିନେଉଛି।